ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସାକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସୁନ୍ଦର ରଖୁଛନ୍ତି। ପ୍ରଶ୍ନ ଥିଲା, ପୁତ୍ର ନଥିଲେ ମୃତ୍ୟୁ ପରେ କିଏ ପିଣ୍ଡ ପ୍ରଦାନ କରିବ? ଆଉ ଯଦି ପିଣ୍ଡ ନ ମିଳେ, ପିଣ୍ଡ ନ ପାଇ ପିତୃପୁରୁଷଙ୍କର କି ପ୍ରକାର ଗତି ହେବ? ତ ଉତ୍ତର ହେଉଛି, ପିତୃପୁରୁଷମାନେ ପିଣ୍ଡ ପାଇ ଜନ୍ମ ମରଣ ଚକ୍ରରେ ଘୁରନ୍ତି। ବାଟୋଇ ବାଟରେ ଭୋକ ଶୋଷ ହେଲେ ଖାଇ ପିଇ ଆଗକୁ ବଢ଼େ। ସେହିପରି ମୃତାତ୍ମା ମାନେ ପିଣ୍ଡ ପାଇ ଆଗକୁ ଯାଆନ୍ତି, ଅର୍ଥାତ୍ ଜନ୍ମ ମରଣ ଚକ୍ରରେ ପଡ଼ନ୍ତି। ଆଉ ଯଦି ପିଣ୍ଡ ନ ମିଳେ, ତାହେଲେ ସେମାନେ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଯାଆନ୍ତି। ପ୍ରକୃତ ପକ୍ଷରେ ପିତୃପୁରୁଷଙ୍କର ମୁକ୍ତି ପାଇବା ସନ୍ତାନର ଅଧିକାରରେ ନାହିଁ। ତା ହୋଇଥିଲେ ମୁକ୍ତି ମଧ୍ୟ ପରାଧୀନ ହୋଇଯାଇଥାନ୍ତା, ଆଉ ପୁଣି ମନୁଷ୍ୟ ଜୀବନର ସ୍ୱତନ୍ତ୍ରତା କାହିଁକି ରହନ୍ତା? ତେଣୁ ମୃତ୍ୟୁ ପରେ ପୁତ୍ରଠାରୁ ପିଣ୍ଡ ପାଇବାର ଆଶା କଲ୍ୟାଣକାରକ ନୁହେଁ। ଯେଉଁମାନେ ନିଜର କଲ୍ୟାଣ ଚାହୁଁଛନ୍ତି, ସେମାନେ ପୁତ୍ରେଷଣା, ଲୋକେଷଣା, ବିତ୍ତେଷଣା ଏ ତିନି ପ୍ରକାର ବନ୍ଧନ ତ୍ୟାଗ କରିବା ଉଚିତ। ଯଥା ପୁତ୍ରର ଇଚ୍ଛା, ସଂସାରରେ ଯଶମାନର ଇଚ୍ଛା, ଧନର ଇଚ୍ଛା, ଏଗୁଡ଼ିକ ପ୍ରଭୁ ପ୍ରାପ୍ତିରେ ବାଧକ ସୃଷ୍ଟି କରିଦେବ। ଯେ ସନ୍ତାନ ଠାରୁ ପିଣ୍ଡ ପାଇବାର ଇଚ୍ଛା କରେ, ସିଏ ଜନ୍ମ ମରଣ ଚକ୍ରରେ ପଡ଼େ। କାରଣ ଜନ୍ମ ହେଲେ ହିଁ ପିଣ୍ଡ ମିଳିବ। ପୁତ୍ର ନଥିଲେ କଲ୍ୟାଣ ହେବ ନାହିଁ, ଏ ବିଚାର କରିବା ଭୁଲ ଅଟେ। ସନ୍ତାନମାନଙ୍କ ଯୋଗୁଁ ଯଦି ପିତାମାତାଙ୍କର କଲ୍ୟାଣ ହେଇଯାନ୍ତା, ତାହେଲେ ଘୁଷୁରୀ 11ଟା ସନ୍ତାନ ଜନ୍ମ କରେ, ସର୍ପିଣୀ 108 ସନ୍ତାନ ଜନ୍ମ କରେ, ତ ସେମାନଙ୍କର କଲ୍ୟାଣ ହେଇଯାଇଥାନ୍ତା। ଆଉ ଯେଉଁମାନଙ୍କର ଅଧିକ ସନ୍ତାନ, ସେମାନଙ୍କର ଅଧିକ କଲ୍ୟାଣ ହେଇଯାଇଥାନ୍ତା। କାହିଁ ସେପରି ତ ଦେଖାଯାଉ ନାହିଁ। ସନ୍ତାନ ଥାଆନ୍ତୁ ବା ନଥାନ୍ତୁ, ମନୁଷ୍ୟ ସବୁବେଳେ ଭଗବାନଙ୍କ ଠାରେ ଶ୍ରଦ୍ଧା ବା ଭକ୍ତି ରଖିବା ଉଚିତ। ପୁତ୍ର ଲାଳସା ଯଦି କାହାର ଦୂର ନ ହେଉଛି, ତାହେଲେ ସେ ଶ୍ରୀରାମଜୀକୁ, ଠାକୁରଜୀ ଶ୍ରୀକୃଷ୍ଣକୁ ପୁତ୍ର ରୂପରେ ଆଦର ଓ ଭଲ ପାଇବା ଆରମ୍ଭ କରୁ। ଦେଖିବେ, ଭଗବାନ ହିଁ ତାଙ୍କୁ ପୁତ୍ର ରୂପରେ ଲାଳନ ପାଳନ କରିବେ। ଜନ୍ମିତ ପୁତ୍ର ଯେପରି ସେବା ଦେବ ନାହିଁ, ପ୍ରଭୁଙ୍କୁ ଯଦି ପୁତ୍ର ବୋଲି ମାନିନେବ, ତାହେଲେ ଇହଲୋକ ପରଲୋକ ସବୁ କିଛି ସିଦ୍ଧ ହେଇଯିବ, ସବୁ କିଛି ତମକୁ ପ୍ରାପ୍ତ ହେଇଯିବ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ଗୃହସ୍ଥରେ ସନ୍ତାନମାନଙ୍କ ଭରଣ ପୋଷଣ, ବିବାହ ଆଦିର ଚିନ୍ତା ଗୃହସ୍ଥକୁ ସବୁବେଳେ ରହେ, ଏଇଥିରୁ ଉଦ୍ଧାର କେମିତି ମିଳିବ? ଏଇ ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।